ନମସ୍କାର, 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 ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ, ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଆମର ଜ୍ଞାନଗୁରୁ ଜ୍ଞାନ ମାଧ୍ୟମରେ ଆପଣମାନେ ଜ୍ଞାନ ବୃଦ୍ଧି ହେଉଛି ଏବଂ ଆନନ୍ଦ ମଧ୍ୟ ପାଉଛନ୍ତି। ଆନନ୍ଦ ମାଧ୍ୟମରେ ମଧ୍ୟ ଆପଣଙ୍କ ଜ୍ଞାନ ବୃଦ୍ଧି ହେଉଛି। ସେଇଥିପାଇଁ ତ ଆମ କାର୍ଯ୍ୟକ୍ରମ ଯାହାର ନାଁ ଜ୍ଞାନ ଗୁରୁ। ଆପଣମାନଙ୍କର ଭଲ ପାଇବା ଢେର ସାରା ଆମକୁ ମିଳୁଛି, ବହୁତ ମିଳୁଛି। ସେଇଥିପାଇଁ ଆମେ ଆମ କାର୍ଯ୍ୟକ୍ରମକୁ ବଢ଼ିଆ ଭାବରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ନୂଆ ନୂଆ ପ୍ରକାରର ପ୍ରଶ୍ନ, ତା ସହିତ ଉତ୍ତର ଏବଂ ଆପଣମାନଙ୍କୁ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ଗ୍ରନ୍ଥାବଳୀକୁ ଆଧାର କରିକି ଆପଣମାନଙ୍କୁ ବୁଝାଯାଉଛି, ଯାହାଫଳରେ କି ଆପଣମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଉ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଏବଂ ନୂତନ କାର୍ଯ୍ୟକ୍ରମ, ନୂତନ ଅଧ୍ୟାୟକୁ ଆଗକୁ ବଢ଼ାଇବା ପାଇଁ ଆମକୁ ଦୁଇ ଜଣ ପ୍ରତିଯୋଗୀ ଦରକାର। ପ୍ରଥମ ପ୍ରତିଯୋଗୀ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ବିକ୍ରମ କେଶରୀ ନାଥ। ସିଏ ଆସିଛନ୍ତି ମାହାଙ୍ଗା କଟକରୁ। ଆସନ୍ତୁ ସ୍ୱାଗତ କରିବା। ନମସ୍କାର ବିକ୍ରମ ଭାଇ, ଆପଣ କ'ଣ କରନ୍ତି?
ମୁଁ ସମାଜସେବାରେ ସ୍ନାତକୋତ୍ତର ଶିକ୍ଷା ସମ୍ପନ୍ନ କରି ସାମାଜିକ ସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଛି।
ଆଚ୍ଛା, MSW?
ଆଜ୍ଞା ସାର୍।
ଆଚ୍ଛା।
ଗାଁରେ କିଛି ସାମାଜିକ ସେବା କାର୍ଯ୍ୟକ୍ରମରେ ମୁଁ ନିଜକୁ ନିୟୋଜିତ ରଖିଛି ସକ୍ରିୟ ଭାବରେ।
କେବେଠୁ ପାସ୍ ଆଉଟ୍ କେବେ?
ମୋର MSW 2022ରେ କମ୍ପ୍ଲିଟ୍ ହେଲା। ମୁଁ ଗ୍ରାଜୁଏସନ୍ଠୁ ମୋର ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରଖିଛି।
ଆଚ୍ଛା ବିକ୍ରମ ଭାଇ, ଗୋଟେ କଥା ପଚାରିବି, ଆପଣଙ୍କ ଭାଷାଟା ବଢ଼ିଆ। ଆପଣ ସବୁବେଳେ ଏମିତି ବହି ଭାଷା କୁହନ୍ତି ନା କିଛି କଲୋକାଲ ଲାଙ୍ଗୁଏଜରେ ଆପଣ କଥା ହୁଅନ୍ତି?
ନାଇଁ, ମୁଁ ଭାଷା ପ୍ରତି ମୋର ରୁଚି ଅଛି, ଓଡ଼ିଆ ଭାଷା ସାହିତ୍ୟ ପ୍ରତି। ତ ମୁଁ ପ୍ରାୟତଃ ଯେଉଁଠି କଥା ହୁଏ ସମସ୍ତେ ସବୁବେଳେ ବହି ଭାଷା ବା ମାର୍ଜିତ ଭାଷା କଥାବାର୍ତ୍ତାରେ ବ୍ୟବହାର କରେ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ।
ଆଚ୍ଛା, ମୁଁ ଯେମିତି ମାନେ ମୁଁ ବି ବହି ଭାଷା ବେଳେବେଳେ କୁହେ, ବେଳେବେଳେ ହେଉଛି ଆମେ କଲୋକାଲ ଲାଙ୍ଗୁଏଜ ମାନେ ଜେନେରାଲି ଯେମିତି କଥା ହୁଅନ୍ତୁ ଆମେ ସେମିତି। ଯେହେତୁ କଟକରେ ଘର ଆମର, ତ ଭାଷାଟା ହେଉଛି ସିଧାସଳଖ ଭାବରେ କଲୋକାଲ ଲାଙ୍ଗୁଏଜ। ତେଣୁ ଆପଣ ସେମିତି ଭାବରେ କଥା ହୁଅନ୍ତି ନା ଏମିତି?
ଉଭୟ, ଦୁଇ ପ୍ରକାର।
ଦୁଇ ପ୍ରକାର।
ଆଜ୍ଞା।
ତାହେଲେ ଆମେ ଆଜି ଦୁଇ ପ୍ରକାର ଭାବରେ କଥା ହେବା।
ଆଜ୍ଞା, ନିଶ୍ଚୟ।
ଠିକ୍ ଅଛି, ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ବଢ଼ିଆ, ବଢ଼ିଆ, ବଢ଼ିଆ। ଦର୍ଶକ ବନ୍ଧୁ, ବଢ଼ିଆ ଖେଳ ଜମିବ। ବିକ୍ରମ କେଶରୀ ନାଥ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା। ସିଏ ହେଉଛନ୍ତି ଶ୍ରେୟାସୀ ରଥ। ସିଏ ବାଲେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର ଶ୍ରେୟାସୀ ରଥ, ଆସନ୍ତୁ। ଆପଣ କେଉଁଠି ରୁହନ୍ତି?
ବାଲେଶ୍ୱରରେ ରୁହେ।
ବାଲେଶ୍ୱର ରୁହନ୍ତି?
ଆଜ୍ଞା।
କାହିଁକି ରୁହନ୍ତି?
ଘର ସେଇଠି, ଘରେ ରହିବି ବାପା ମାଙ୍କ ପାଖରେ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଏଇଥର ଇଂଲିଶ ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ ଚାକିରି ପାଇଁ ଚାଲିଛି ପ୍ରିପାରେସନ୍।
ପିଜି କରିବେ ନା ପିଜି କରିବେନି?
ନାଇଁ, ମୋତେ ଟିଚର ଭଲ ଲାଗେନି।
ଟିଚର ଭଲ ଲାଗେନି?
ନାଇଁ।
ମାନେ କୋଉଥିରେ ଆପଣ ଇଂଲିଶରେ ଅନର୍ସ କରିଥିଲେ?
ଆଜ୍ଞା।
ବହୁତ ବଢ଼ିଆ। ଇଂଲିଶ ଅନର୍ସ, ତା ସହିତ ଜ୍ଞାନଗୁରୁରେ ଆସିବା, ଆଧ୍ୟାତ୍ମିକ ସହିତ ସମ୍ପର୍କ ଏବଂ ବୟସ ମଧ୍ୟ ଆପଣଙ୍କର ବହୁତ କମ୍।
ମାନେ ବ୍ରାହ୍ମଣ ଘର ଆଉ ମା ବାପା ସବୁବେଳେ, ମୁଁ ଏକା ଘରେ ରହିଛି ତ ମା ବାପା ସବୁବେଳେ ଜ୍ଞାନଗୁରୁ ଦେଖନ୍ତି ଆଉ ପ୍ରାର୍ଥନାର ସବୁ ଚ୍ୟାନେଲ ମୋ ମା ଦେଖେ।
ପ୍ରାର୍ଥନାର ସବୁ କାର୍ଯ୍ୟକ୍ରମ?
ସବୁ ସିରିଏଲ। ଆଉ ସିଏ ସବୁବେଳେ ମତେ ପଚାରିବ, ମତେ କହିବ କହିବାକୁ। ଯେତେବେଳେ ସେ ଦେଖିଲା ଯେ ମୁଁ ବହୁତ କ୍ୱେଶ୍ଚନର ଆନ୍ସର ଦେଇ ଦଉଛି, ତ ସେ କହିଲା ତୁ ବି ଯାଇକି ଟ୍ରାଏ କର ଆଉ।
ବାহ, ବହୁତ ବଢ଼ିଆ। ଆଚ୍ଛା, ପାଠ ପଢ଼ା ଛଡ଼ା ଆଉ କ'ଣ କ'ଣ ବିଷୟରେ ରୁଚି ଅଛି?
ମୁଁ ଗୀତ ଗାଏ ଆଉ ବ୍ଲକ ଲେବୁଲରେ ବି ମୁଁ ହାଏଷ୍ଟ ରହିଛି ସ୍ପିଚରେ।
ଗୀତ ଗାଆନ୍ତି?
ଆଜ୍ଞା।
ତାହେଲେ ତ ଜମିଯିବ। ଗୀତ ଶୁଣିବା ପାଇଁ ସବୁବେଳେ ମୁଁ ମାନେ ପୁରା ରେଡ଼ି ହେଇକି ନଥାଏ। ବଢ଼ିଆ, ଆପଣଙ୍କ ସହିତ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ହଁ।
ଆଜ୍ଞା ସାର୍।
ନିଜ ସ୍ଥାନ ଗ୍ରହଣ କରନ୍ତୁ। ହଁ, ଇଏ ଥିଲେ ଶ୍ରେୟା।
ଆଜ୍ଞା।
ବଢ଼ିଆ। ତାହେଲେ ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ସାମିଲ ହେଇଯାଇଛନ୍ତି। ଏବେ ସମୟ ହେଉଛି ଆମର ଗୁରୁଦେବ ମାନେ ଡକ୍ଟର ଶାନ୍ତନୁ ରଥଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବାର। ଚାଲନ୍ତୁ ସ୍ୱାଗତ କରିବା ଡକ୍ଟର ଶାନ୍ତନୁ ରଥ ଆମର ଗୁରୁଦେବକୁ। ଗୁରୁଦେବ ଦୟା କର। ଏବେକା ସମୟରେ ଦେଖା ହେଉଛି ୟଙ୍ଗ ପିଲାମାନଙ୍କ, ଯେଉଁମାନେ ଅଳ୍ପ ବୟସ ପିଲାଙ୍କ ଭିତରେ ବି ଟିକେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲାଣି, ଯେମିତି ଶ୍ରେୟା ସାନ ଭଉଣୀଟି ମଧ୍ୟ ଆସିଛନ୍ତି। ତେଣୁ ଏହିପରି ଚେତନା ଜାଗ୍ରତ ହେବାର କଥା ଗୁଡ଼ାକ କେତେ ଭଲ?
ଆଧ୍ୟାତ୍ମିକତାର ଅର୍ଥ କ'ଣ? ଆଧ୍ୟାତ୍ମିକତାର ଅର୍ଥ ହେଉଛି ଯେ ଆତ୍ମା ସମ୍ପର୍କରେ ସଚେତନ ହେବା।
ମୁଁ ଯଦି ନିଜର ଶରୀର ଗୋଟେ ଅଛି ବୋଲି ଜାଣୁଛି, ତା ସହିତ ମଧ୍ୟ ମୋତେ ଜାଣିବାର ଅଛି ଯେ ମୋର ଶରୀରଟି ବାହାରେ ଅଛି, କିନ୍ତୁ ଭିତରେ ଯିଏ ଅଛି ସେ ଆତ୍ମା। ତେଣୁ ଏଇ ଜ୍ଞାନଟା ଯଦି ରହିଲା, ତାକୁ ଆଧ୍ୟାତ୍ମିକ ବୋଲି କୁହାଯିବ। ତେଣୁ ଏଇ ଜ୍ଞାନଟା କାହାର ନାହିଁ? ଭଗବାନ ଏ ସଂସାରରେ ଯାହା ବି ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଭିତରେ ଚେତନା ଅଛି ଏବଂ ଆଧ୍ୟାତ୍ମିକ ଚେତନା ନଥିଲେ ସେ ମନୁଷ୍ୟ ହେଇପାରିବନି। ତେଣୁ ମନୁଷ୍ୟ କହିଲା ମାନେ ଆଧ୍ୟାତ୍ମିକ ଚେତନା ତା ଭିତରେ ଅଛି। ତେଣୁ ଯୁବକ କ'ଣ, ପିଲା କ'ଣ, ତେଣୁ ମଧୁସୂଦନ ରାଓ, ଭକ୍ତକବି ମଧୁସୂଦନ ରାଓ ଗୋଟେ କଥା କହିଥିଲେ ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ତେଣୁ ବାଲ୍ୟକାଳରୁ ଧର୍ମ ଧନ ସଞ୍ଚୟ କରିବା। ଏବଂ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ every human being is potentially divine, ମାନେ ଡିଭିନିଟି ନଥାଇକିରି ମନୁଷ୍ୟ ସୃଷ୍ଟି ହେଇପାରିବ ନାହିଁ।
ବାহ, ବଢ଼ିଆ।
ତେଣୁ ଏଇ ଯେଉଁ କଥାଟା ଅଛି, ସେଇଟା ସମସ୍ତଙ୍କ ଭିତରେ ଅଛି। କିଏ ତାକୁ ଜାଣିପାରୁଛି, କିଏ ଜାଣିପାରୁନି।
ଏଇ କଥାଟା ମୁଁ ଜାଣିବା ପାଇଁ କି ଆପଣଙ୍କୁ ଏ ପ୍ରଶ୍ନଟି ପଚାରିଲି। ବହୁତ ବଢ଼ିଆ ଲାଗିଲା। ଏବେ ନିଜ ସ୍ଥାନ ଗ୍ରହଣ କରନ୍ତୁ। ବାহ, ବଢ଼ିଆ। ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ବେଳେବେଳେ ଆମ ଗୁରୁଦେବକୁ ଟିକିଏ ଏମିତି କ'ଣ ଟିକେ ଡ୍ୟାସିଲିଟି ଟିକେ ମାରିଦିଏ, ତାପରେ ତ ଜଳିବା କଥା, ସେ ଜଳିକି ପୁରା ସବୁଆଡ଼େ ଆଲୋକିତ କରିଦେବେ। ତେଣୁ ମୁଁ ଯେଉଁ କଥାଟା ଜାଣିବା ପାଇଁ ଚାହେଁ, ଆପଣଙ୍କ ଦ୍ୱାରା ସେ କଥା ମଧ୍ୟ ଜାଣେ, ମାନେ ତାଙ୍କୁ ଟିକେ ପଚାରିଦିଏ, ସେଇ କଥା ମଧ୍ୟ ମୁଁ ବି ଜାଣିଦିଏ। ଭଲ ଲାଗୁଛି ନା? କିଛି ଜ୍ଞାନ ପାଇବା କିଛି ଖରାପ କଥା ନୁହେଁ, ବହୁତ ଭଲ କାମ ଜ୍ଞାନ ପାଇବା। ତେବେ ଆରମ୍ଭ କରିବା ଆମର ଜ୍ଞାନର କାର୍ଯ୍ୟକ୍ରମ ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ନିୟମ ଦୃଷ୍ଟିରୁ ନିୟମ ଗୁଡ଼ିକୁ ସବୁ କହିଦେଉଛି। ନିୟମ ହେଲା ଯେ ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ଆପଣମାନେ ବଜର ଉପରେ ଆଙ୍ଗୁଠି ରଖିବେ। ଯେତେବେଳେ ମୁଁ ପ୍ରଶ୍ନ ପଚାରି ସାରିବି, ବଜରଟିକୁ ଦବେଇ ଦେବେ। ଯାହାର ଲାଇଟ୍ଟି ଆଗେ ଜଳିବ, ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ। ହଁ, ଆଉ ଗୋଟେ କଥା ମନେ ପକାଇ ଦେଉଛି, ଏଇ ଯେଉଁ ବଜର ରାଉଣ୍ଡର ପ୍ରଶ୍ନ, ଏ ପ୍ରଶ୍ନ କେଉଁ ପ୍ରଶ୍ନ? ଯେଉଁ ପ୍ରଶ୍ନ ଉତ୍ତର ଆମେମାନେ ଆଗରୁ ଆଗ ଅଧ୍ୟାୟମାନଙ୍କରେ ସେ କଥା ଆମେ ଡିସ୍କସନ୍ କରିଥିବା, ଶୁଣିଥିବା, ଜାଣିଥିବା, ସେଥିରୁ ପ୍ରଶ୍ନ ପଚରାଯିବ। ବୁଝିପାରିଲେ? ଏବଂ ସିଧାସଳଖ ଯିଏ ବଜାର ରାଉଣ୍ଡରେ ପ୍ରଶ୍ନର ଉତ୍ତର ଦେଲେ, ତାଙ୍କ ସହିତ ଆମେ ସିଧାସଳଖ ଖେଳ ଆଗକୁ ବଢ଼େଇବା। 3 ନମ୍ବର ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ, ତାଙ୍କୁ ଆଧ୍ୟାତ୍ମିକ ବହିର ଉପହାର ମିଳିବ। ଜୟ ଜଗନ୍ନାଥ। ପଞ୍ଚମ ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣମାନେ ପାଇଯିବେ ଜ୍ଞାନଗୁରୁର ଉପାଧି। ହେଇଗଲା। ସ୍ନାନ ମଣ୍ଡପକୁ ବିଜେ ହେଲା ବେଳେ ଦିଅଁମାନେ କେଉଁ ପହଣ୍ଡିରେ ଆସନ୍ତି? ଓହୋ, ଲାଇଟ୍ ଜଳି ଯାଇଛି। ହଁ, ପ୍ରଥମେ ବଜେଇଛନ୍ତି ଆହା ଶ୍ରେୟସୀ ରଥ। ହଁ, ଅପସନ୍ ଗୁଡ଼ିକ ହେଲା ଗୋଟି ପହଣ୍ଡି, ବିମାନରେ, ଧାଡ଼ି ପହଣ୍ଡି, ଶଗଡ଼ିରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗୋଟି ପହଣ୍ଡି।
ଗୋଟି ପହଣ୍ଡି।
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା।
ଆଜ୍ଞା।
ଆଉ ଗୋଟେ କଥା ଜଣେଇ ଦଉଛି, ମୁଁ ଗୋଟେ ଥର ଲକ୍ କରିଦେଲା ପରେ ଚାବିଟିକୁ ହଜିଯିବନି, ବଙ୍ଗୋପସାଗରରେ ପକେଇଦେବି, ଆଉ ଯୋଉଠି ମିଳିବ କେହି ଆଉ ପାଇବେନି।
ହଜିଯିବ। କେହି ପାଇବେନି। ନାଇଁ।
ଓହୋ, ଗୋଟି ପହଣ୍ଡିରେ ନା?
ଆଜ୍ଞା।
ଆପଣଙ୍କ ଉତ୍ତରଟି ଲକ୍ ହେଇଯାଇଛି, ଲକ୍ ହେଇଯାଇଛି। ଆଚ୍ଛା, ତାହେଲେ କ'ଣ କରିବା? ଏ ଉତ୍ତରଟି ଯଦି ଆପଣ ଭୁଲ ଦେବେ, ତାହେଲେ ପ୍ରଶ୍ନଟି ଚାଲିଯିବ ବିକ୍ରମ ଭାଇ ପାଖକୁ। ତାହେଲେ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରୁ ବିକ୍ରମ ଭାଇଙ୍କ ପାଖକୁ ଚାଲି ଯାଇଛି, କାରଣ ଆପଣ ଏ ଉତ୍ତରଟି ଭୁଲ ଦେଇଛନ୍ତି। ବିକ୍ରମ ଭାଇ, ଆପଣଙ୍କ ପାଖରେ ଅପସନ୍ ରହିଲା। ପ୍ରଶ୍ନଟି ତ ଶୁଣି ଦେଇଛନ୍ତି, ପ୍ରଶ୍ନଟିକୁ କହିଦେବେ ଆଉ ଥରେ। ସ୍ନାନ ମଣ୍ଡପକୁ ବିଜେ ହେଲା ବେଳେ ଦିଅଁମାନେ କେଉଁ ପହଣ୍ଡିରେ ଆସନ୍ତି? ଗୋଟି ପହଣ୍ଡି ତ ଚାଲିଯାଇଛି, ବାକି ରହିଲା ବିମାନରେ, ଧାଡ଼ି ପହଣ୍ଡି ଏବଂ ଶଗଡ଼ିରେ। ଆପଣଙ୍କ ସମୟ ତ ଚାଲିଛି, କୁହନ୍ତୁ, ଆପଣ ଯାହା କହିଦେବେ ସେଇଟା ଲକ୍ ହେଇଯିବ।
ଧାଡ଼ି ପହଣ୍ଡି।
ଧାଡ଼ି ପହଣ୍ଡି ଲକ୍ ହେଇଗଲା। ଶ୍ରେୟାସୀ ମ୍ୟାଡ଼ାମ?
ଠିକ ଅଛି, ଭାଇଙ୍କର କନଫ୍ୟୁଜ ଦିଟାରେ ଥିଲି।
ଭାଇଙ୍କର ଠିକ୍ ଅଛି। ଭାଇଙ୍କର ଯଦି ଭୁଲ ଥିବ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେଣୁ ଆପଣ ପ୍ରାର୍ଥନା କରନ୍ତୁ ଯେ ଭାଇଙ୍କର ଉତ୍ତରଟି ଠିକ୍ ହଉ।
ଠିକ ହଉ।
ଆପଣଙ୍କୁ କ'ଣ ଲାଗୁଛି?
ଆପଣ ଟିକେ କନଫ୍ୟୁଜନ ଥିଲେ, କନଫ୍ୟୁଜ ଥିଲେ ବୋଧେ ଧାଡ଼ି ପହଣ୍ଡି ଗୋଟି ପହଣ୍ଡି ବାବଦରେ।
ଆଜ୍ଞା।
ନୁହେଁ କି? ବିମାନ ତ କେହି ଆସନ୍ତିନି, ନୁହେଁ କି? ଶଗଡ଼ରେ ତ ଆସନ୍ତିନି, ଧାଡ଼ି ପହଣ୍ଡିରେ ଆସୁଥିବେ ନହେଲେ ଗୋଟି ପହଣ୍ଡିରେ ଆସୁଥିବେ, ନୁହେଁ କି? ଏଇ କଥା। କିନ୍ତୁ ଭାଇ ଯେଉଁ ଉତ୍ତରଟି ଦେଇଛନ୍ତି ତାହା ଭୁଲ ନହେଲେ କ'ଣ ହବ?
ଠିକ ହବ।
ତାହେଲେ ଠିକ, ଠିକ ଉତ୍ତର। ବହୁତ ବଢ଼ିଆ, ଧାଡ଼ି ପହଣ୍ଡିରେ ଆସନ୍ତି। ହଁ ବିକ୍ରମ ଭାଇ, ପ୍ରଥମ ଉତ୍ତରଟି ଆପଣ ଠିକ ଦେଇଦେଇଛନ୍ତି। ମା ଯେଉଁ ବସିକି ଦେଖୁଥିଲେ ଶ୍ରେୟାଶ୍ରୀଙ୍କର, ଏବେ ମା ଗାଳି ଦେବେ।
ଛେଚିବା ପାଇଁ ପ୍ଲାନିଂ ହେଇସାରିଥିବ।
ଭେରି ଗୁଡ୍। ଛେଚିବେ, କୋଉଥିରେ ଛେଚନ୍ତି?
ହାତରେ।
ହାତରେ। ଠିକ ଅଛି, ମୁଁ ଗଲାବେଳୁ ଗୋଟେ ବାଡ଼ିଟେ ଉପହାର ଦେବି। ସେ ବାଡ଼ିଟିକୁ ନେଇକି ମାଙ୍କୁ ଉପହାର ଦେବେ, କହିବେ ଯେ ଶ୍ରୀତମ ସାର୍, ଶ୍ରୀତମ ଭାଇ ଆମକୁ ଏଥିରେ ତେଲ ମାରିକି ଦେଇଛନ୍ତି, ଆପଣ ମୋ ଉପରେ ବିଜେ ହୁଅନ୍ତୁ। ଠିକ ଅଛି ଶ୍ରେୟାସୀ ମ୍ୟାଡ଼ାମ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା। ଗୀତ ପାଇଁ ସ୍ୱରକୁ ତୟାର କରି ରଖନ୍ତୁ। କିନ୍ତୁ ବିକ୍ରମ ଭାଇ, ପ୍ରଥମ ଉତ୍ତର ଆପଣ ଠିକ ଦେଇ ଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା। ସେ ପ୍ରଶ୍ନଟି ହେଲା, ଓଡ଼ିଆ ଭାଗବତର ଆରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ, ବିଷ୍ଣୁ, ନୃସିଂହ, ବାମନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନୃସିଂହ।
କ'ଣ କହିଲେ?
ନୃସିଂହ।
ଆଉ ଥରେ କୁହନ୍ତୁ।
ନୃସିଂହ।
ଆଉ ଥରେ କୁହନ୍ତୁ।
ନୃସିଂହ।
ନୃସିଂହ। ଓଡ଼ିଆ ଭାଗବତର ଆରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ, ବିଷ୍ଣୁ, ନୃସିଂହ, ବାମନ। ଆପଣ ଉତ୍ତର ଦେଇଛନ୍ତି ନୃସିଂହ। ଆକୁ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି। ଶ୍ରେୟସୀ ମ୍ୟାଡ଼ାମ, ଏ ଉତ୍ତରଟି କ'ଣ?
ମୁଁ କହିବିନି।
ନାଇଁ, ମାନେ କହିବା ନ କହିବାନି, ଏ ତ ଲକ୍ ହେଇଗଲାଣି। ଆଉ ଉତ୍ତର ଭୁଲ ଥିଲେ ବି ଭୁଲ, ଠିକ୍ ଥିଲେ ବି ଠିକ୍। କ'ଣ ହବ?
କହିବିନି ଭୁଲ କି ଠିକ।
ନାଇଁ, ଏମିତି ଗୋଟେ ହଁ କି ନାହିଁ କହୁନାହାନ୍ତି।
ଜାଣିନି ଠିକ ସେ।
ସିଏ ଯେଉଁ ଉତ୍ତରଟି କହିଲେ ସେଟା ଠିକ୍ ନା ଭୁଲ?
ମୁଁ କନଫ୍ୟୁଜରେ ଅଛି।
ମୁଁ କ୍ରିଉ ମେମ୍ବର ୱାନ୍କୁ ଅନୁରୋଧ କରୁଛି ଆଉ ଗୋଟିଏ ବାଡ଼ି ଆଣିବା ପାଇଁ, ସେଇଟା ତାଙ୍କ ମାଆଙ୍କ ପାଖକୁ ପଠାଯିବ। ହଁ କି ନାହିଁ ଏଥିରେ ସେ କହୁନାହାନ୍ତି, କ'ଣ କୁହାଯିବ? ହଁ କି ନାହିଁ?
ନା, ମୁଁ କହିବିନି, ସେଇଥିପାଇଁ କହୁନାହିଁ।
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ କୁହ।
କହିବିନି।
ନାଇଁ ନାଇଁ, ଏ ଉତ୍ତରରେ ଠିକ୍ ନା ଭୁଲ ଅଛି କୁହନ୍ତୁ।
ଠିକ ଅଛି।
ଠିକ୍ ଅଛି। ତାଙ୍କ ସହିତ ପାଳିରେ ପଡ଼ିଲା। ସିଏ ଯଦି ଭୁଲ କହିଦେଇଥିବେ, ଅବିକା ମୁଁ କାହିଁକି ପଚାରୁଛି ଯେ ସିଏ ଯଦି ଭୁଲ କହିଦେଇଥିବେ ତାହେଲେ ସେ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣଙ୍କୁ ଭାବିକି ଆଗରୁ ରଖିବା ପାଇଁ ପଡ଼ିବ ଯେ ନୃସିଂହ ଉତ୍ତରଟି ଠିକ୍ ନା ଭୁଲ ଅଛି। ତାହେଲେ ଏବେ ଆମେ ବିକ୍ରମ ଭାଇଙ୍କ ପାଖକୁ ଯିବା। ବିକ୍ରମ ଭାଇ, ଆପଣଙ୍କ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଏ ପ୍ରଶ୍ନ ବାବଦରେ ଟିକେ ଆମେ ଗୁରୁଦେବଙ୍କ ପାଖକୁ ଯିବା ଏବଂ ତା ବିଷୟରେ ଟିକେ ଧାରଣା ନେବା।
ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ, ଏ ହେଉଛି ପ୍ରଥମ ଧାଡ଼ି ଭାଗବତର। ତେଣୁ ନୃସିଂହ ଯେତେବେଳେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଭବ ପୂର୍ବରୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯଜ୍ଞ କଲେ, ଯଜ୍ଞରୁ ପ୍ରଥମେ ନୃସିଂହଙ୍କର ଆବିର୍ଭାବ ହେଲା। ତେଣୁ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ନିର୍ମାଣ ହେଲା ତାର ମୂଳ ରୂପ ହେଉଛନ୍ତି ନୃସିଂହ। ତେଣୁ ଯେଉଁଥିପାଇଁ ଯଜ୍ଞ କରିଥିଲେ ସେ ଯଜ୍ଞରୁ ନୃସିଂହ ପ୍ରଥମେ ଜନ୍ମ ହେଲେ। ତେଣୁ ଗୁଣ୍ଡିଚା ମନ୍ଦିର ପାଖରେ ଆମେ ଦେଖିବା ଗୋଟେ ନୃସିଂହ ମନ୍ଦିର ଅଛି। ତେଣୁ ସିଏ ପ୍ରଥମ ଦେବତା ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖା ଦେଇଥିଲେ। ତେଣୁ ନୃସିଂହ ହେଉଛନ୍ତି ଜଗନ୍ନାଥଙ୍କ ପୂର୍ବରୁ। ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ରଚନା କଲେ, ନୃସିଂହ ଯେହେତୁ ଆଦିଦେବ, ସେଇଥିପାଇଁ ତାଙ୍କୁ ବନ୍ଦନା କଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯାଉ ଆଜିକାଲି ପିଲାମାନେ ଏଇଟା ଜାଣିକିରି କହୁଛନ୍ତି, ଶୁଣିଲେ ଖୁସି ଲାଗୁଛି।
ବଢ଼ିଆ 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 ବଢ଼ିଆ। ତୃତୀୟ ପ୍ରଶ୍ନ ତ ଯିବା, କିନ୍ତୁ ଟିକେ ବାତାବରଣ ଟିକେ ଗମ୍ଭୀର ଆଡ଼କୁ ଆସିଲାଣି, ନୁହେଁ କି?
ଆଜ୍ଞା।
ତୃତୀୟ ପ୍ରଶ୍ନ କଷ୍ଟିଆ ପ୍ରଶ୍ନ ଆସିବ, ତା ପୂର୍ବରୁ ଟିକେ ମାଇଣ୍ଡ ଟିକେ ରିଲାକ୍ସ କରିଦେବା। କେମିତି ରିଲାକ୍ସ କରିବା? ଏଠି ଯେହେତୁ ଆମ ସହିତ ଜଣେ ଭଲ ସିଙ୍ଗର ଅଛନ୍ତି, ତେଣୁ ତାଙ୍କର ଗୀତ ଟିକେ ଶୁଣିବା। ହଁ।
ଆଜ୍ଞା।
ଶ୍ରେୟସକୁ ଅନୁରୋଧ କରିବା ଗୋଟେ ସୁନ୍ଦର ଗୀତଟେ ଶୁଣେଇବେ।
ନିମାକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ, ପାପିକୁ ପବିତ୍ର କରୁ, ପାପିକୁ ପବିତ୍ର କରୁ ତୁ ମହାମେରୁ, ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ।
ବଢ଼ିଆ, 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 ବଢ଼ିଆ। ଶ୍ରେୟାସୀ ମ୍ୟାଡ଼ାମ୍ ବହୁତ ସୁନ୍ଦର ଗାଇଲେ।
Thank you.
ବାह ବିକ୍ରମ ଭାଇ।
ଆଜ୍ଞା।
ଟିକେ ରିଲାକ୍ସ ହେଇଯାଇଥିବେ।
ଆଜ୍ଞା।
ନା?
ନିଶ୍ଚୟ।
ଠିକ୍ ଅଛି, ତାହେଲେ ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା।
ଆଜ୍ଞା।
ନବକଳେବର ବେଳେ ଦାରୁ ସନ୍ଧାନରେ ଗଲାବେଳେ କାକଟପୁର ମଙ୍ଗଳାଠାରେ ଦଇତାପତିମାନେ ଏକ ମନ୍ତ୍ର ଜପ କରନ୍ତି, ସେ ମନ୍ତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମହାଦାରୁ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସ୍ୱପ୍ନାବତୀ ମନ୍ତ୍ର, ବନଯୋଗ ମନ୍ତ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସ୍ୱପ୍ନାବତୀ ମନ୍ତ୍ର।
ସ୍ୱପ୍ନାବତୀ ମନ୍ତ୍ର।
ଆଜ୍ଞା।
ନବକଳେବର ବେଳେ ଦାରୁ ସନ୍ଧାନରେ ଗଲାବେଳେ କାକଟପୁର ମଙ୍ଗଳାଠାରେ ଦଇତାପତିମାନେ ଏକ ମନ୍ତ୍ର ଜପ କରନ୍ତି, ସେ ମନ୍ତ୍ରର ନାମ କ'ଣ? ଆପଣ କହିଲେ ସ୍ୱପ୍ନାବତୀ ମନ୍ତ୍ର। ଓହୋ, ସମୟ ଇଆଡ଼େ ଚାଲି ଯାଉଛି। ସ୍ୱପ୍ନାବତୀ ମନ୍ତ୍ରକୁ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଏ ଉତ୍ତରଟି ଠିକ୍ ନା ନାହିଁ ଆମେ ନିଶ୍ଚିତ ଭାବରେ ଜାଣିବା। ଏତେବେଳକୁ ଆମେ ପୁଣି ମନେ ପଡ଼ିଗଲା ଶ୍ରେୟାସୀ ମ୍ୟାଡ଼ାମଙ୍କ କଥା। ଶ୍ରେୟାସୀ ମ୍ୟାଡ଼ାମ, ଏ ଉତ୍ତରଟି ଠିକ୍ ନା ଭୁଲ?
ଠିକ ଅଛି।
ଆପଣ ଜାଣିଛନ୍ତି ନା ଦ୍ୱନ୍ଦ୍ୱରେ କହୁଛନ୍ତି?
ମୁଁ ଜାଣିନାହିଁ।
ଏ 3 ନମ୍ବର ବାଡ଼ିଟିକୁ ତେଲ ସହିତ ଅଣାଯାଉ। ଏ ଉତ୍ତରଟି ବାଡ଼ିଟିକୁ ଫେରେଇ ଦିଆଯାଉ। ସେ ଉତ୍ତରଟି ଠିକ୍ ଅଛି। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିକ୍ରମ ଭାଇ ବହୁତ ବଢ଼ିଆ ଖେଳୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 3 ନମ୍ବର ଉତ୍ତର ଆପଣ ପାର ହେଇଯାଇଛନ୍ତି, ମାନେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ଆପଣ ପାଇଯାଇଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ବିଷୟରେ ଆମେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ,
ଯେତେବେଳେ ନବକଳେବର ପାଇଁ ଦାରୁ ସନ୍ଧାନରେ ଯାଆନ୍ତି, ଗଲାବେଳେ ସେମାନେ କାକଟପୁରରେ ରହନ୍ତି। କାକଟପୁର ମଙ୍ଗଳାଙ୍କଠୁ କିଛି ପୂର୍ବରୁ ଗୋଟେ ଅଛି ଦେଉଳି ମଠ ବୋଲି, ସେ ଦେଉଳି ମଠରେ ଦଇତାପତିମାନେ ରହନ୍ତି। ରହିକିରି ମା ମଙ୍ଗଳାଙ୍କୁ ପ୍ରାର୍ଥନା କରନ୍ତି ଯେ କେଉଁଠି ଦାରୁ ମିଳିବ କେମିତି ଜାଣିବୁ, ଏତେ ବିରାଟ ଅଞ୍ଚଳ କେଉଁଠି ଅଛନ୍ତି ସେ ଦାରୁ, ସେଇଟା ଗୋଟେ ଦୈବିକ କୃପା ନହେଲେ ଖୋଜିବା ବଡ଼ ଅସମ୍ଭବ କଥା। ତେଣୁ ସେ ଗୋଟେ ମନ୍ତ୍ର ଜପ କରନ୍ତି ମାଆଙ୍କୁ ଧ୍ୟାନ କରିକିରି, ତାକୁ ସ୍ୱପ୍ନାବତୀ ମନ୍ତ୍ର ବୋଲି କୁହାଯାଏ। ଏବଂ ସେ ମନ୍ତ୍ର ଜପ କରିବା ଫଳରେ ମା ସେ ସ୍ୱପ୍ନରେ ଆସିକିରି ସନ୍ଧାନ ଦିଅନ୍ତି ଯେ ତମେ ଅମୁକ ଦିଗକୁ, ଏଇ ଦିଗ ଏଇ କୋଣକୁ ଯାଅ, ସେଇ କୋଣରେ ଦାରୁ ମିଳିବ। ଏଇ ବିଶ୍ୱାସ ଅଛି। ତେଣୁ ପ୍ରକୃତରେ ସେଇଟା ସେଠି ହୁଏ ଏବଂ ତାପରେ ସେମାନେ ସ୍ୱପ୍ନାଦେଶ ପାଇଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଯାଆନ୍ତି ସନ୍ଧାନ କରିବା ପାଇଁ। ନହେଲେ କୁଆଡ଼େ ଯିବେ ସନ୍ଧାନ କରିବେ, ଯୁଗ ଯୁଗ ପଳେଇବ, ଦାରୁ ମିଳିବନି, ନବକଳେବର ନିର୍ଦ୍ଦିଷ୍ଟ ସମୟରେ ହେବାକୁ ପଡ଼ିବ। ତେଣୁ ମାଆଙ୍କ ପାଖରେ ଶରଣାପନ୍ନ ହେଇକରି ଯେଉଁ ମନ୍ତ୍ରଟି ସେ ଜପ କରନ୍ତି ସେଇଟା ସ୍ୱପ୍ନାବତୀ ମନ୍ତ୍ର। ବହୁତ ବଢ଼ିଆ,
ବହୁତ ସୁନ୍ଦର। ବିକ୍ରମ ଭାଇ ବଢ଼ିଆ ଖେଳୁଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର। ତାହେଲେ ଆଗକୁ ବଢ଼ିବା।
ଆଜ୍ଞା, ନିଶ୍ଚୟ।
ଚତୁର୍ଥ ପ୍ରଶ୍ନ ଟିକେ କଷ୍ଟିଆ ହେଇପାରେ।
ଆଜ୍ଞା।
କିନ୍ତୁ ମୋତେ ଲାଗୁଛି ଆପଣ ଉତ୍ତର ଠିକ୍ ଭାବରେ ଦେଇପାରିବେ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ପଣ୍ଡିତମାନେ ନାକ ଟେକି କ'ଣ କହୁଥିଲେ?
ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ଚଷା ଭାଗବତ, ହଳିଆ ଭାଗବତ, ତେଲି ଭାଗବତ, ହୀନ ଭାଗବତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ ଆଉଥରେ ସାର୍ ଟିକେ।
ପ୍ରଶ୍ନଟି ହେଲା, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ପଣ୍ଡିତମାନେ ନାକ ଟେକି କ'ଣ କହୁଥିଲେ?
ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ଚଷା ଭାଗବତ, ହଳିଆ ଭାଗବତ, ତେଲି ଭାଗବତ, ହୀନ ଭାଗବତ।
ତେଲି ଭାଗବତ।
ତେଲି ଭାଗବତ।
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
ଆପଣଙ୍କ ପାଖରେ ତଥ୍ୟ ଅଛି?
ଆଜ୍ଞା, ପଢ଼ିଛି।
ପଢ଼ିଛନ୍ତି?
ଆଜ୍ଞା।
ତାହେଲେ ଲକ୍ କରିଦେବା?
ନିଶ୍ଚୟ।
ଲକ୍ କରିଦେଲି।
ଆଜ୍ଞା।
ଶ୍ରେୟାସୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ ଅଛି।
ଠିକ୍ ଅଛି। ଆପଣ ପାଖକୁ ପ୍ରଶ୍ନ ଆସିଥିଲେ ଆପଣ କ'ଣ ଉତ୍ତର ଦେଇଥାନ୍ତେ?
ତେଲି ଭାଗବତ।
ଦୁଇ ଜଣ ଯଦି ଉତ୍ତର ଭୁଲ କହିବେ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତାହେଲେ ଦେଖିଦେବା ଏ ଉତ୍ତରଟି ଠିକ୍ ଅଛି ନା ନାହିଁ। ଆପଣ ତେଲି ଭାଗବତ ଯେଉଁ କହିଛନ୍ତି, ତା ଠିକ୍ ଉତ୍ତର। ଓହୋ, ଚତୁର୍ଥ ପ୍ରଶ୍ନର ଉତ୍ତର ଆପଣ ଠିକ୍ ଦେଇ ଦେଇଛନ୍ତି।
ଜଗନ୍ନାଥ।
ତାହେଲେ ଏ ବିଷୟରେ ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ଭାଗବତ, ମୂଳ ଭାଗବତ ସଂସ୍କୃତରେ ଲେଖା ହେଇଥିଲା, ତାକୁ ବ୍ୟାସଦେବ ଲେଖିଥିଲେ। ତେଣୁ ସେ ଗୋଟେ ଉତ୍କୃଷ୍ଟ ରଚନା। ନିଗମ ତରୋର୍ଗଳିତಂ ଫଳଂ ସୁଖ ମୁଖାତ ଅମୃତ ଦ୍ରବ ସଂଯୁତଂ ପିବତ ରସମାଳୟଂ ମୁହୁର୍ମୁହୁ ରସିକା ଭୁବି ଭାବୁକା, ଯେଉଁ ପ୍ରକାର ଉନ୍ନତ ରଚନା ସିଏ, ସେ ତୁଳନାରେ ଓଡ଼ିଆ ଭାଷାକୁ ସେତେବେଳେ ପଣ୍ଡିତମାନେ ଟିକେ ଊଣା ଦେଖୁଥିଲେ। ହେଲେ ଓଡ଼ିଆ ଭାଷାରେ କ'ଣ ସାହିତ୍ୟ ହେବ, କ'ଣ ଲେଖାଯାଇପାରିବ? ପୁଣି ଭାଗବତ ଭଳିଆ ମହାପୁରାଣ, ତାକୁ ଓଡ଼ିଆ ଭାଷାରେ ଲେଖିଛି ଜଣେ, ଏ ଗୋଟେ ତେଲି ଭାଗବତ, ମାନେ ଗୋଟେ ଘୃଣାରେ ନାକ ଟେକିକିରି ସେମାନେ ସେଇଟା କହିଥିଲେ। କିନ୍ତୁ ତାର ଏତେ ଆଦୃତି ହେଲା, ଜଗନ୍ନାଥ ଦାସ ତାକୁ ଏତେ ସରଳ ଓଡ଼ିଆରେ ଲେଖିଥିଲେ ଯେ ଲୋକମାନେ ଏତେ ଭଲ ପାଇଲେ। ଏବଂ ଲୋକମାନେ ମୂଳ ଭାଗବତ ଜାଣିନଥିଲେ, ସଂସ୍କୃତ କିଏ ବୁଝୁଛି? ପଣ୍ଡିତ ଲୋକ ତାକୁ କହିଲେ ସିନା ଲୋକ ବୁଝିବେ। ଆଉ କେଉଁ ପଣ୍ଡିତଙ୍କର ବେଳ ଥିଲା ଗାଁ ଗାଁ ବୁଲିକିରି ପ୍ରଚାର କରିବା ପାଇଁ? ତେଣୁ ଏଇ କଥା ଯେତେବେଳେ ଲୋକଙ୍କ ଭିତରେ ପ୍ରଚାର ହେଲା, ଲୋକମାନେ ଆନନ୍ଦରେ ତାକୁ ଗ୍ରହଣ କଲେ ଏବଂ ଜଗନ୍ନାଥ ଦାସଙ୍କର ଯଶ ଚାରିଆଡ଼େ ବ୍ୟାପିଲା। ତେଣୁ ଯେଉଁ ତେଲି ଭାଗବତ ବୋଲି ସଂସ୍କୃତ ପଣ୍ଡିତମାନେ କହୁଥିଲେ, ତାକୁ ଲୋକ ଗ୍ରହଣ କଲେନି, ଉନ୍ନତ ଭାଗବତ ଭାବରେ ଓଡ଼ିଆ ଭାଗବତକୁ ଗ୍ରହଣ କଲେ।
ବାহ, ବଢ଼ିଆ। ବିକ୍ରମ ଭାଇ ବଢ଼ିଆ ଖେଳୁଛନ୍ତି। ଆଉ ମାତ୍ର ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ, ଜ୍ଞାନଗୁରୁର ଉପାଧି ପାଇପାରିବେ। ହଁ।
ଆଜ୍ଞା।
5 ନମ୍ବର ପ୍ରଶ୍ନ ସିଧାସଳଖ ପଚାରିବା ଆପଣଙ୍କୁ, ଭାବି ଚିନ୍ତିକି ଉତ୍ତରଟିକୁ ଦେବେ।
ଆଜ୍ଞା।
ଓଡ଼ିଶାର ଗଜପତିଙ୍କ ଚାରୋଟି ନାମ ଚକ୍ରାକାରରେ ଚାଲେ, ଏଗୁଡ଼ିକ ଭିତରୁ କେଉଁଟି ସେଥିରେ ନାହିଁ?
ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ରାମଚନ୍ଦ୍ର ଦେବ, ବୀରକେଶର ଦେବ, ନରସିଂହ ଦେବ, ମୁକୁନ୍ଦ ଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଅପସନ୍।
ଅପସନ୍ ଗୁଡ଼ିକ ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ନରସିଂହ ଦେବ, ମୁକୁନ୍ଦ ଦେବ। ଚାଲିଛି।
ରାମଚନ୍ଦ୍ର ଦେବ।
ହେଁ?
ରାମଚନ୍ଦ୍ର ଦେବ।
ରାମଚନ୍ଦ୍ର ଦେବ।
ଆଜ୍ଞା।
କ'ଣ କରିବି?
ଲକ୍ କରନ୍ତୁ।
ଲକ୍ କରିଦେବି?
ଆଜ୍ଞା।
ଗୋଟେ ଥର ଲକ୍ କରିଦେଲେ ଚାବିଟିକୁ ମୁଁ ଫୋପାଡ଼ି ଦିଏ, ଆଉ ଚାବିଟି ମିଳେନି। ହଁ, ସମୟ ଚାଲି ଯାଉଛି। କ'ଣ କୁହନ୍ତୁ? ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ନରସିଂହ ଦେବ, ମୁକୁନ୍ଦ ଦେବ।
ରାମଚନ୍ଦ୍ର ଦେବ।
ରାମଚନ୍ଦ୍ର ଦେବଙ୍କୁ ଲକ୍ କରିଦେଲୁ। ବାহ, ବଢ଼ିଆ। ଏବେ ଆମେ ଶ୍ରେୟାସୀ ମ୍ୟାଡ଼ାମ ପାଖକୁ ଆସିଯିବା। ଶ୍ରେୟାସୀ ମ୍ୟାଡ଼ାମ, ପ୍ରଶ୍ନଟି ତ ଶୁଣି ଦେଇଛନ୍ତି। ଅପସନ୍ ଗୁଡ଼ିକ ହେଲା ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ନରସିଂହ ଦେବ, ମୁକୁନ୍ଦ ଦେବ। ଉତ୍ତରଟି ଆପଣଙ୍କୁ କହିବା ପାଇଁ ପଡ଼ିବ।
ବୀରକିଶୋର ଦେବ।
ବୀରକିଶୋର ଦେବ ଉତ୍ତରଟି ଲକ୍ ହେଇଗଲା। ଏ ଉତ୍ତରଟି ଯଦି ବିକ୍ରମ ଭାଇ ଠିକ୍ କହିଥିବେ, ତାହେଲେ ତାଙ୍କୁ ଜ୍ଞାନଗୁରୁର ଉପାଧି ମିଳିଯିବ। ଯଦି ସେ ଉତ୍ତରଟି ଭୁଲ ଦେଇଥିବେ, ତାହେଲେ ଆମେ ଆପଣଙ୍କ ପାଖକୁ ଆସିବା ଏବଂ ଆପଣଙ୍କ ଉତ୍ତରଟିକୁ ଯାଞ୍ଚ କରିବା। ଯଦି ଆପଣଙ୍କ ଉତ୍ତର ଯାଞ୍ଚରେ ଠିକ୍ ହେଇଥିବ, ତାହେଲେ ଖେଳ ଆପଣଙ୍କ ସହିତ ଆଗକୁ ବଢ଼ିବ। ଯଦି ଆପଣଙ୍କ ଉତ୍ତରଟି ଭୁଲ ହେଇଥିବ, ତା ମାନେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେବେ ଯାହା ଘଟିଗଲା, ଯାହା ଘଟିବା ପାଇଁ ଯାଉଛି, ତାହା ହେଲା ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ବିକ୍ରମ ଭାଇ, ଆପଣଙ୍କ ଉତ୍ତରଟି ଭୁଲ ଉତ୍ତର ଏବଂ ଶ୍ରେୟାସୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତରଟି ମଧ୍ୟ ଭୁଲ ଉତ୍ତର। ଠିକ୍ ଉତ୍ତରଟି ହେଲା ନରସିଂହ ଦେବ। ଏ ବିଷୟରେ ଆମେ ଗୁରୁଦେବଙ୍କୁ ପଚାରିଦେବା।
ସ୍ପଷ୍ଟ ଭାବରେ ଜାଣିନାହାନ୍ତି। ଚାରୋଟି ନା ଆମର ଚକ୍ରାକାରରେ ଚାଲେ, ମାନେ ସାଇକେଲ ଭଳିଆ ଚାଲିବ। ଏକଟା ପୁଣି 5ରେ ରିପିଟ୍ ହେବ। ଏବେ ଯିଏ ଗଜପତି ଅଛନ୍ତି, ତାଙ୍କ ନାଁ କ'ଣ? ଦିବ୍ୟସିଂହ ଦେବ।
ଦିବ୍ୟସିଂହ ଦେବ ଏବେ ଅଛନ୍ତି।
ତେଣୁ ତୃତୀୟଟା ହେଉଛି ଦିବ୍ୟସିଂହ ଦେବ, ଭୁଲଟା ହେଉଛି ନରସିଂହ ଦେବ। ତେଣୁ ଚାରିଟି ଚାଲେ: ରାମଚନ୍ଦ୍ର ଦେବ, ମୁକୁନ୍ଦ ଦେବ, ଦିବ୍ୟସିଂହ ଦେବ, ବୀରକିଶୋର ଦେବ। ଏଇଟା ଯେତେବେଳେ ଏବେ ଦିବ୍ୟସିଂହ ଦେବ ଅଛନ୍ତି, ତାପରେ ବୀରକିଶୋର ଦେବ ଆସିବେ, ତାପରେ ପୁଣି ରାମଚନ୍ଦ୍ର ଦେବ ଆସିବେ, ଏମିତି ଚାଲିଥିବ ସେଇଟା। ତେଣୁ ତା ଭିତରେ ନରସିଂହ ଦେବଟା ନାହିଁ, ସେଇଟା ପଚରା ହେଇଥିଲା। ଯେହେତୁ ଜାଣିନାହାନ୍ତି।
ପାଖାପାଖି ନାଁ ଗୋଟେ ଦେଇଥିଲେ ଆଉ।
ହଁ, ଦିଆ ହେଇଥିଲା। ତେଣୁ ସେଇଥିପାଇଁ ସେମାନେ ଯେହେତୁ ଜାଣିନାହାନ୍ତି, ପ୍ରବେଶ ନାହିଁ, ତେଣୁ ଉତ୍ତର ଭୁଲ ହେଇଗଲା ଆଉ।
ଏବେ ଅନୁରୋଧ କରିବି ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ତିନୋଟି ପ୍ରଶ୍ନ ଉତ୍ତର ଯିଏ ଦେଇଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହି ଉପହାର। ବିକ୍ରମ ଭାଇ ଚାରୋଟି ପ୍ରଶ୍ନର ଉତ୍ତର ଯେହେତୁ ଦେଇଦେଇଛନ୍ତି, ସିଏ ଏବେ ପାଉଛନ୍ତି ଆଧ୍ୟାତ୍ମିକ ବହିର ଉପହାର। ଆସନ୍ତୁ, ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ଆପଣମାନେ ତଳେ ବସିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରନ୍ତୁ। ପ୍ରଥମେ ମୁଁ ଯାହାକୁ ଏ ମଞ୍ଚକୁ ଆହ୍ୱାନ କରୁଛି, ସିଏ ହେଉଛନ୍ତି ପ୍ରେମାନନ୍ଦ ମହାନ୍ତି। ସେ ଢେଙ୍କାନାଳରୁ ଆସିଛନ୍ତି। ଚାଲନ୍ତୁ, ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ନମସ୍କାର ଆଜ୍ଞା। ପ୍ରେମାନନ୍ଦ ଭାଇ, କ'ଣ କରନ୍ତି ଆପଣ?
ମୁଁ ଓଡ଼ିଶା ହାଇକୋର୍ଟରେ ଜଣେ ଆଇନଜୀବୀ ହିସାବରେ କାର୍ଯ୍ୟ କରୁଛି। ମୋର ସିନିୟରଙ୍କ ନାମ ଶ୍ରୀଯୁକ୍ତ କୁନାଲ କୁମାର ସ୍ୱାଇଁ, ଯିଏକି ସର୍ଭିସ୍ ଆଣ୍ଡ ଏଜୁକେସନାଲ ସର୍ଭିସ୍ କେସେସରେ ଭଲ ଜଣେ ଦକ୍ଷ ଆଇନଜୀବୀ ହିସାବରେ ପରିଚିତ।
ତାମାନେ ଆପଣ ଢେଙ୍କାନାଳରେ ରହୁଛନ୍ତି ନା କଟକରେ ରହୁଛନ୍ତି?
କଟକରେ ରହୁଛି।
କଟକରେ ରହୁଛନ୍ତି। ଠିକ୍ ଅଛି, ଆପଣଙ୍କ ସହିତ ଆମେ ଖେଳକୁ ଆଗକୁ ବଢ଼ିବା। ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସିକି ଆମ ସହିତ ସାମିଲ ହେବେ, ସିଏ ହେଉଛନ୍ତି ଅଭୟ କୁମାର ଦାସ, ମାହାଙ୍ଗାରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଅଭୟ ଭାଇ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ପ୍ରାଇଭେଟ୍ ଜବ୍ HR ବେସ୍ରେ ଅଛି, IT କମ୍ପାନୀର, ପ୍ଲସ୍ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି ଆଉ।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ଭଉଣୀ।
ସମସ୍ତେ?
ଆଜ୍ଞା।
ଆଉ ଜ୍ଞାନଗୁରୁ କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ଆଜ୍ଞା।
ଦେଖିକି ଇଚ୍ଛା ହେଲା ନା କ'ଣ?
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ନିଜ ସ୍ଥାନ ଅକ୍ତିଆର କରନ୍ତୁ। ବାহ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ତାହେଲେ ଆଉ ଡେରି କାହିଁ କରିବା, ଖେଳ ଆଗକୁ ବଢ଼େଇବା। ହଁ, ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ। ହଁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଯେତେବେଳେ ମଞ୍ଚ ଉପରକୁ ଆସନ୍ତି, ନୂଆ କରି ଆସନ୍ତି, ତାଙ୍କୁ ଆମେ ନିୟମ ଦୃଷ୍ଟିରୁ ନିୟମ ସବୁ କହିଦେଇଥାଉ। ନିୟମ ଗୁଡ଼ିକ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ଉପରେ ଆଙ୍ଗୁଠି ରହିବ। ମୁଁ ପ୍ରଶ୍ନ ପଚାରି ସାରିବା ପରେ ଆପଣ ବଜରଟିକୁ ଦବେଇବେ ଏବଂ ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ପ୍ରଶ୍ନର ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ଅଧ୍ୟାୟମାନଙ୍କରେ ଯେଉଁ ପ୍ରଶ୍ନର ଉତ୍ତର ଆମେ ପଚାରିଥିବୁ, ସେ ପ୍ରଶ୍ନ ଭିତରୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରାଯିବ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ପ୍ରଶ୍ନ ବି ପଚରାଯାଉଛି ତାକୁ ମନ ଦେଇକି ଶୁଣୁଥାନ୍ତୁ। କେତେବେଳେ ଆପଣ ଆସିବେ, ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚରାଯିବ। ବୁଝିପାରିଲେ ତ? ଠିକ୍ ଅଛି, ତାହେଲେ ଯିଏ ପ୍ରଶ୍ନ ଠିକ୍ ଭାବରେ ଉତ୍ତର ଦେଲେ ତାଙ୍କ ସହିତ ଖେଳ ଆଗକୁ ବଢ଼ିବ ଏବଂ ତିନିଟି ପ୍ରଶ୍ନ ଆପଣ ଯେତେବେଳେ କହିସାରିବେ, କହିଦେବେ, ତାହେଲେ ଆପଣମାନଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣ ପାଇବେ ଜ୍ଞାନଗୁରୁର ଉପାଧି। ତେବେ ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ ହେଲା, ରଥମାନଙ୍କ ସିଡ଼ିକୁ କ'ଣ କୁହାଯାଏ? ଅଭୟ କୁମାର ଦାସ, ଆପଣ ବଜରଟିକୁ ଦବାଇ ଦେଇଛନ୍ତି, ତାମାନେ ପ୍ରଶ୍ନର ଉତ୍ତର ଆପଣଙ୍କୁ କହିବା ପାଇଁ ସୁଯୋଗ ମିଳିବ। ଅପସନ୍ ଗୁଡ଼ିକ ହେଲା ରଥ ପାହାଚ, ରଥ ସିଡ଼ି, ଚାରମାଳ, ସ୍ୱର୍ଗ ନିଶୁଣି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଚାରମାଳ।
କ'ଣ କହିଲେ? ଜୋରେ କୁହନ୍ତୁ।
ଚାରମାଳ।
ଚାରମାଳ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଲକ୍ କରିଦେବି, ଲକ୍ କରିଦେବି।
ଆଜ୍ଞା।
ଲକ୍ କରିଦେଲି। ପ୍ରେମାନନ୍ଦ ଭାଇ।
ଆଜ୍ଞା।
କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍?
ଠିକ୍ ଅଛି।
ଠିକ୍ ଅଛି?
ଆଜ୍ଞା।
ତାହେଲେ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ! ଅଭୟ ଭାଇ।
ଆଜ୍ଞା।
ଖେଳ ଆଗକୁ ବଢ଼ିବ ଆପଣଙ୍କ ସହିତ।
ଆଜ୍ଞା।
ଠିକ୍, ରେଡ଼ି ହେଇକି ରୁହନ୍ତୁ। ଦ୍ୱିତୀୟ ପ୍ରଶ୍ନ, ଆପରଠୁ ପ୍ରଶ୍ନ ଟିକେ କଠିନ ହେଇ ଚାଲିବ। ହଁ, ଦ୍ୱିତୀୟ ପ୍ରଶ୍ନ ହେଲା ଆପଣଙ୍କୁ ସିଧାସଳଖ ଭାବରେ, ସଖ୍ୟ ଭକ୍ତିର ପ୍ରତୀକ କିଏ? ଅପସନ୍ ଗୁଡ଼ିକ ହେଲା ହନୁମାନ, ଅର୍ଜୁନ, ନାରଦ, ଉଦ୍ଧବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅର୍ଜୁନ।
ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ହନୁମାନ, ଅର୍ଜୁନ, ନାରଦ, ଉଦ୍ଧବ।
ଅର୍ଜୁନ।
ଅର୍ଜୁନ।
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା।
ଆଜ୍ଞା।
Lock, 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 lock କରିଦେଲି। ଆପଣଙ୍କ ପ୍ରଶ୍ନ ଥିଲା, ସଖ୍ୟ ଭକ୍ତିର ପ୍ରତୀକ କିଏ? ଅପସନ୍ ଗୁଡ଼ିକ ଥିଲା ହନୁମାନ, ଅର୍ଜୁନ, ନାରଦ, ଉଦ୍ଧବ। ଆପଣ ଉତ୍ତର ଦେଲେ ଅର୍ଜୁନ। ଏ ଉତ୍ତରଟି ଲକ୍ ହେଇଯାଇଛି। ପ୍ରେମାନନ୍ଦ ଭାଇ, ଆପଣଙ୍କୁ ଏ ଉତ୍ତରଟି କ'ଣ ଲାଗୁଛି, ଠିକ୍ ନା ଭୁଲ?
ଠିକ୍ ଅଛି।
ଠିକ୍ ଅଛି ନା ଭୁଲ ଅଛି ଆମେ ଦେଖିବା। ସେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ନୁହେଁ, ଠିକ୍ ଉତ୍ତର। ବାহ, ଅର୍ଜୁନ ଉତ୍ତରଟି ଆପଣ ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବଢ଼ିଆ ଖେଳୁଛନ୍ତି, ଦୁଇଟି ଉତ୍ତର ଠିକ୍ ଭାବରେ ଦେଇଦେଇଛନ୍ତି। ଏ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଏ ହେଲେ ସଖ୍ୟ ଭକ୍ତିର ପ୍ରତୀକ ହେଲେ ଅର୍ଜୁନ। ଆମର ଭକ୍ତି 9 ପ୍ରକାର: ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣଂ, ପାଦ ସେବନଂ, ଅର୍ଚ୍ଚନଂ, ବନ୍ଦନଂ, ଦାସ୍ୟ, ସଖ୍ୟ ଆତ୍ମନିବେଦନ। ଶ୍ରବଣ ହେଲା ଆରମ୍ଭ, ଆତ୍ମନିବେଦନ ହେଲା ଶେଷ। 1 ନମ୍ବର, 9 ନମ୍ବର। ତା ଭିତରେ ସଖ୍ୟ ଭକ୍ତି ମାନେ ବନ୍ଧୁ, ସଖା ମାନେ ବନ୍ଧୁ ତ, ତେଣୁ ସଖା ବୋଲି ଡକାଡକି ହୁଅନ୍ତି ଶ୍ରୀକୃଷ୍ଣ ଅର୍ଜୁନ। ତେଣୁ ସଖ୍ୟ ଭକ୍ତି ମାନେ ଭଗବାନଙ୍କୁ ସଖା ଭାବରେ ପାଇବା। କିଏ ଦାସ ଭାବରେ ପାଇବ, କିଏ ପୁତ୍ର ଭାବରେ ପାଇବ, ବାତ୍ସଲ୍ୟରେ ପାଇବ, କିଏ ଅନ୍ୟ ଦାସ ଭାବରେ ପାଇବ। ଏମିତି ସବୁ ବିଭିନ୍ନ ପ୍ରକାର କୌଶଳରେ ବା ବିଧିରେ ଭଗବାନଙ୍କୁ ଲାଭ କରାଯାଏ। ତେଣୁ ଭଗବାନଙ୍କୁ ସେ ସଖା ଭାବରେ ପାଇଥିଲେ, ଯେଉଁଟା ନବଧା ଭକ୍ତି ଭିତରୁ ଗୋଟିଏ ପାଇଥିବାରୁ ତାଙ୍କୁ ସଖା ଭକ୍ତିର ନିଦର୍ଶନ ଭାବରେ ଅର୍ଜୁନଙ୍କୁ ଗ୍ରହଣ କରାଯାଏ। ଗୀତାରେ କଥା ବାରମ୍ବାର କୁହାହେଇଛି। ବହୁତ ବଢ଼ିଆ, ଭଲ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ପ୍ରେମାନନ୍ଦ ଭାଇ।
ଆଜ୍ଞା।
ଗୋଟେ ବଢ଼ିଆ ନାଁଟେ। ଆପଣ ଗୀତ ଗାଆନ୍ତି?
ନା।
ନାଚ କରନ୍ତି?
ନା।
ଘରେ କିଏ ଅଛନ୍ତି?
ସାନ ଭାଇ ଭଉଣୀ ଆସିଛନ୍ତି।
ସାନ ଭାଇ ଭଉଣୀ।
ଘରେ ମିସେସ୍ ଅଛନ୍ତି। ଆଉ ଝିଅଟା ଅଛି ଆଉ ସାନ ଭାଇ ବୋହୂ ଅଛି।
ଆଚ୍ଛା, ଆପଣ କେଉଁ ବିଷୟରେ ପ୍ରାକ୍ଟିସ୍ କରନ୍ତି?
ଏଜୁକେସନାଲ କେସ୍।
ଠିକ୍ ଅଛି, ତାହେଲେ ଆପଣ ବି ଅପେକ୍ଷା କରିଛନ୍ତି ଆପଣଙ୍କ ପାଖକୁ କେତେବେଳେ ଖେଳ ଆସିବ, ଆଗକୁ ଆସିବ, ନୁହେଁ କି?
ଆଜ୍ଞା।
ସେ ଅପେକ୍ଷାରେ ଥାଆନ୍ତୁ, କେତେବେଳେ ଅଭୟ ଭାଇ ଭୁଲ କରିଦେବେ, ସିଧାସଳଖ ଆପଣଙ୍କ ପାଖକୁ ପଳେଇ ଆସିବ। ପ୍ରତ୍ୟେକ ପ୍ରଶ୍ନ ଯାହା ପଚରାଯାଉଛି ତାକୁ ଭାବନ୍ତୁ ଏବଂ ଅପସନ୍ ଗୁଡ଼ିକ ଶୁଣୁଥାନ୍ତୁ ଏବଂ ମନ ଭିତରେ ବାଛିକି ରଖନ୍ତୁ କେଉଁ ଉତ୍ତରଟି ଠିକ୍ ଥିବ।
ଆଜ୍ଞା।
ହେଲା?
ଆଜ୍ଞା।
ଫଟକିନା ଆପଣଙ୍କ ପାଖକୁ ପଳେଇ ଆସିବ। ଖେଳ କେତେବେଳେ ଏଠି ଓଲଟି ପଡ଼ିବ ଜଣା ପଡ଼ିବନି।
ଆଜ୍ଞା।
ଅଭୟ ଭାଇ।
ଆଜ୍ଞା।
ଦୁଇଟା ଉତ୍ତର ଆପଣ ଠିକ୍ ଭାବରେ ଦେଇଦେଇଛନ୍ତି। ତୃତୀୟ ପ୍ରଶ୍ନ ମାନେ ଆଧ୍ୟାତ୍ମିକ ବହି ପାଇଁ ଏଥରକ ଆପଣ ପ୍ରଶ୍ନର ଉତ୍ତର ଦେବେ, ବୁଝିପାରିଲେ?
ଆଜ୍ଞା।
ଠିକ୍ ଅଛି, ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏଇ ଶ୍ଲୋକଟି କେଉଁ ଗ୍ରନ୍ଥରୁ ଆସିଛି? ଅପସନ୍ ଗୁଡ଼ିକ ହେଲା ପାଣ୍ଡବ ଗୀତା, ଭଗବତ ଗୀତା, ଅଷ୍ଟବକ୍ର ଗୀତା, ଗୁରୁ ଗୀତା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭଗବତ ଗୀତା।
ଭଗବତ ଗୀତା। ଆଉ ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏଇ ଶ୍ଲୋକଟି କେଉଁ ଗ୍ରନ୍ଥରୁ ଆସିଛି?
ଭଗବତ ଗୀତା।
ଗୋଟେ ଥର ମୁଁ ଯଦି ଲକ୍ କରିଦେଲି, ଚାବିଟିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଏ। ସମୟ ପାଖେଇ ଆସିଲାଣି, କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା। ଭଗବତ ଗୀତାକୁ ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେଲି। ଗୋଟେ ଅପସନ୍ ଦେଉଛି, ଆପଣ ଯଦି ଲାଗନ୍ତା ଯେ ଆଉ ଗୋଟେ କ'ଣ ଉତ୍ତର ମୁଁ ଦେଇପାରନ୍ତି, ତାହେଲେ ଆଉ ଗୋଟେ ଉତ୍ତରଟେ କ'ଣ କହିପାରିଥାନ୍ତେ?
ଭାବିନି, ଭାବୁଛି ଠିକ୍ ଅଛି।
ଠିକ୍ ଅଛନ୍ତି, ଆପଣଙ୍କ ଉତ୍ତରଟା ମଧ୍ୟ ଲକ୍ ହେଇଯାଇଛି। ତେଣୁ ଯେଉଁ କଥାଟି ଆପଣ ଭାବିକି ଉତ୍ତର ଦେଇଛନ୍ତି ଭଗବତ ଗୀତା, ସେ ଉତ୍ତରଟି ଭଗବତ ଗୀତାରେ ଏ ଶ୍ଲୋକଟି ବିଲକୁଲ ନାହିଁ। ତା ମାନେ ଉତ୍ତରଟି ଆପଣଙ୍କ ଭୁଲ ହେଇଯାଇଛି। ଏବେ ଉତ୍ତରଟି ଚାଲିଯାଉଛି, ମାନେ ପ୍ରଶ୍ନଟି ଚାଲିଯାଉଛି ପ୍ରେମାନନ୍ଦ ସାର୍ଙ୍କ ପାଖକୁ, ପ୍ରେମାନନ୍ଦ ଭାଇଙ୍କ ପାଖକୁ। ପ୍ରେମାନନ୍ଦ ଭାଇ, ଯେଉଁ ଉତ୍ତରଟି ଦେବେ ଭାବିଚିନ୍ତିକି ଦେବେ, କାରଣ ଦୁଇ ଜଣଙ୍କ ଉତ୍ତର ଭୁଲ ହେଇଗଲେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଆପଣଙ୍କ ଅପସନ୍ ଗୁଡ଼ିକ ହେଲା, ଆପଣଙ୍କ ପ୍ରଶ୍ନଟି ଶୁଣି ଦେଇଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏଇ ଶ୍ଲୋକଟି କେଉଁ ଗ୍ରନ୍ଥରୁ ଆସିଛି? ପାଣ୍ଡବ ଗୀତା, ଭଗବତ ଗୀତା ତ ଭୁଲ ହେଇଗଲା, ଅଷ୍ଟବକ୍ର ଗୀତା, ଗୁରୁ ଗୀତା।
ଗୁରୁ ଗୀତା।
ଗୁରୁ ଗୀତା ଲକ୍ ହେଇଗଲା, ଆଉ ଚେଞ୍ଜ ଆପଣ କରିପାରିବେ ନାହିଁ। ଅଭୟ ଭାଇ, ଆପଣ ଉତ୍ତରଟି ଭୁଲ ଦେଇଛନ୍ତି ପ୍ରେମାନନ୍ଦ ଭାଇ। ଉତ୍ତରଟି ବି ନା ବି, ସିଏ ଠିକ ଉତ୍ତର ଦେଇଛନ୍ତି। ବାহ, ମାନେ ଖେଳ ଆଗକୁ ଚାଲିବ, ଚାଲିବ, 100% ଚାଲିବ। ତେବେ ଏ ବିଷୟରେ ଆମେ ଟିକେ ଗୁରୁଦେବଙ୍କୁ ପଚାରିଦେବା।
ଭଗବତ ଗୀତା ବି ବ୍ୟାସଦେବ କୃତ, ଗୁରୁ ଗୀତାକୁ ମଧ୍ୟ ବ୍ୟାସଦେବ ଲେଖିଛନ୍ତି, କିନ୍ତୁ ଗୁରୁ ଗୀତାଟି ହେଉଛି ସ୍କନ୍ଦ ପୁରାଣ ଅନ୍ତର୍ଗତ ଆଉ ଭଗବତ ଗୀତା ହେଉଛି ମହାଭାରତ ଅନ୍ତର୍ଗତ। ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନ ଚରାଚରಂ ତତ୍ପଦଂ ଦର୍ଶିତಂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସବୁଗୁଡ଼ା ହେଉଛି ଗୁରୁ ଗୀତାର। ଗୁରୁ ଗୀତା 182 ଶ୍ଲୋକ ଅଛି, ତା ଭିତରେ 32 ନମ୍ବର ଶ୍ଲୋକଟା ହେଉଛି ଏ ଯେଉଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଉ ଭଲ ଲାଗିଲା, ପ୍ରେମାନନ୍ଦ ଭାଇ ଉତ୍ତର ଠିକ ଦେଲେ ଏବଂ ଖେଳକୁ
ଠିକ ଦେଲେ ଏବଂ ଖେଳ ଆଗକୁ ବଢ଼େଇଲେ।
ଆଗକୁ ବଢ଼େଇଲେ। ତାପରେ ପ୍ରେମାନନ୍ଦ ଭାଇ ଗୋଟେ କଥା ମୋତେ ବହୁତ ଭଲ ଲାଗିଲା, ମୂଳରୁ ସେ ଯେତେବେଳେ କହିଲେ ସେ ହାଇକୋର୍ଟର ଜଣେ ଆଇନଜୀବୀ, କିନ୍ତୁ ସେ ସିଧା କହିପାରିଥାନ୍ତେ ମୁଁ ହାଇକୋର୍ଟରେ ଆଇନଜୀବୀ, କିନ୍ତୁ ସିଏ ଯାହା ପାଖରେ ଶିଖୁଛନ୍ତି ମାନେ ତାଙ୍କ ପାଖରେ ତାଙ୍କର ଆଇନ ଜୀବିକା ସେ ଆରମ୍ଭ କରିଛନ୍ତି।
ଆସୋସିଏଟ୍
ତେଣୁ ଯାହା ପାଖରେ କରୁଛନ୍ତି ତାଙ୍କ ନାଁ କହିଲେ ସିଏ। ଏଇଟା ହେଉଛି ଆମର ପରମ୍ପରା। ଯାହା ହଁ, ଏକ ପ୍ରକାର ଗୁରୁ ସିଏ, ଏକ ପ୍ରକାର ଗୁରୁ ସିଏ।
ଏଇଟା ହିଁ ତ ଗୁରୁ, ମାନେ ଗୁରୁ।
ଏବଂ ତାଙ୍କର ବ୍ୟକ୍ତିଗତ ପରିଚୟଟା ସାଥିରେ ସିଏ ଯିଏ ତାଙ୍କୁ ଶିଖଉଛନ୍ତି ବା ଯିଏ ତାଙ୍କର ଗୁରୁ ସ୍ଥାନୀୟ, ତାଙ୍କ ନାଁ ବି ସିଏ ନେଲେ। ଏଇଟା ଗୋଟେ ଭଲ ପରମ୍ପରା, ମୋତେ ଭଲ ଲାଗିଲା ତାଙ୍କର ସେ କଥାଟା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରେମାନନ୍ଦ ଭାଇ।
ଆଜ୍ଞା।
ଆପଣ ସହିତ ଖେଳ ଆଗକୁ ବଢ଼େଇବା।
ଆଜ୍ଞା।
ପ୍ରଥମ ଉତ୍ତରଟି ଆପଣ ଠିକ୍ ଦେଇ ଦେଇଛନ୍ତି।
ଆଜ୍ଞା।
ଏବେ ଆପଣ ସହିତ ଖେଳ ଆଗକୁ ବଢ଼େଇବା, ଆଉ ଆଏଗା ମଜା ନା କ'ଣ? ତାହେଲେ ଦେଖିବା ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣ ପାଖକୁ। ଖେଳଟି ବଞ୍ଚି ଯାଇଛି ଅଭୟ ଭାଇ, ନା କ'ଣ? ହଁ। ନୃସିଂହନାଥ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବଲାଙ୍ଗୀର।
ବଲାଙ୍ଗୀର। ଭାବିଚିନ୍ତିକି ଉତ୍ତର ଦିଅନ୍ତୁ। ନୃସିଂହନାଥ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି।
ବଲାଙ୍ଗୀର।
ବଲାଙ୍ଗୀର ଲକ୍ କରିଦେବା, କ'ଣ କହୁଛନ୍ତି?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି। ନୃସିଂହନାଥ ପୀଠକୁ ଯାଇଛନ୍ତି କେତେବେଳେ?
ଆଜ୍ଞା।
ଯାଇଛନ୍ତି? କେତେ ସୁନ୍ଦରିଆ ଜାଗା, ବହୁତ ବଢ଼ିଆ ଜାଗା ନା?
ଆଜ୍ଞା।
ଆଉ କାଉଡ଼ିଆ ମାନେ ସେଠି ବି ବହୁତ ଭିଡ଼ ହୁଅନ୍ତି। ହେଁ, ବଢ଼ିଆ ସେ ଜାଗାଟା, ପାଣି ଗୋଟେ ଜାଗାରେ ବୁହେ, ବହୁତ ଭଲ ଲାଗେ। ଆପଣ କହିଲେ ବଲାଙ୍ଗୀର, ନୃସିଂହନାଥ ପୀଠ ବଲାଙ୍ଗୀର ଅଛି ବୋଲି ଆପଣ ଉତ୍ତର ଦେଇଛନ୍ତି। ଆଉ ଅଭୟ ଭାଇ ମୁଚକୁନ୍ଦିଆ ହସ ମଧ୍ୟ ହସୁଛନ୍ତି। ଉତ୍ତରଟି ପ୍ରେମାନନ୍ଦ ଭାଇ।
ଆଜ୍ଞା।
ଏ ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଏ ପ୍ରଶ୍ନଟି ଏବେ ଚାଲି ଆସିଛି ଅଭୟ ଭାଇଙ୍କ ପାଖକୁ। ଅଭୟ ଭାଇ, ନୃସିଂହନାଥ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ ପ୍ରଶ୍ନଟି ଏବଂ ଅପସନ୍ ଗୁଡ଼ିକ ହେଲା ବଲାଙ୍ଗୀର, ଉତ୍ତରଟି ଭୁଲ ଅଛି, ବରଗଡ଼, ନୂଆପଡ଼ା, କଳାହାଣ୍ଡି। ଏଥିରୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ।
ବରଗଡ଼।
ବରଗଡ଼ ଲକ୍ ହେଇଗଲା। ଏ ଉତ୍ତରଟି ଠିକ ଉତ୍ତର, ତାମାନେ ଖେଳ ଆଗକୁ ବଢ଼ିବ। ଓହୋ, କେତେବେଳେ ଏପଟେ ପାଶା, କେତେବେଳେ ସେପଟେ ଦୋଲୁଛି ପୁରା। ଜଗନ୍ନାଥ କେମିତି ହଲି ହଲି ଯାଆନ୍ତି। ମାନେ 3 ନମ୍ବର ଉତ୍ତର ବି ଆପଣ ଠିକ ଦେଇ ଦେଇଛନ୍ତି, ତା ମାନେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ଆପଣ ପାଇଗଲେ। ଓ ପ୍ରଭୁ, ବାহ, ସୁନ୍ଦର ଭାବରେ ଖେଳ ଚାଲିଛି, ଆଗକୁ ବଢ଼ି ବଢ଼ି ଚାଲନ୍ତୁ। ତାହେଲେ ଆଉ ଡେରି କରିବାନି, ଚତୁର୍ଥ ପ୍ରଶ୍ନ ସିଧାସଳଖ ଭାବରେ ପଚାରିଦେବା, କାରଣ ସମୟର କଣ୍ଟା ଚାଲେ ଗଡ଼ି ଗଡ଼ିକା। ତାହେଲେ ଆଉ ଡେରି କରିବାନି, ଚତୁର୍ଥ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କୁ।
ଆଜ୍ଞା।
ଆମ ରାଜ୍ୟରେ ଚଡ଼କ ଯାତ୍ରା କେଉଁଠାରେ ଅନୁଷ୍ଠିତ ହୁଏ? ଅପସନ୍ ଗୁଡ଼ିକ ହେଲା ଚନ୍ଦନେଶ୍ୱର, ଶରଣକୂଳ, ବଲାଙ୍ଗୀର, କୋରାପୁଟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆମ ରାଜ୍ୟରେ ଚଡ଼କ ଯାତ୍ରା କେଉଁଠାରେ ଅନୁଷ୍ଠିତ ହୁଏ? ଚଡ଼କ ଯାତ୍ରା, ହଁ, ଅପସନ୍ ଗୁଡ଼ିକ ହେଲା ଚନ୍ଦନେଶ୍ୱର, ଶରଣକୂଳ, ବଲାଙ୍ଗୀର, କୋରାପୁଟ।
ବଲାଙ୍ଗୀର।
ବଲାଙ୍ଗୀର।
ଆଜ୍ଞା।
କ'ଣ କରିବା, ଲକ୍ କରିଦେବା?
ଆଜ୍ଞା।
ହେ?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି। ଏ ଉତ୍ତରଟି ଚଡ଼କ ଯାତ୍ରା, ଆମ ରାଜ୍ୟରେ ଚଡ଼କ ଯାତ୍ରା କେଉଁଠାରେ ଅନୁଷ୍ଠିତ ହୁଏ? ଆପଣ କହିଲେ ବଲାଙ୍ଗୀର। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲିଯାଇଛି ପ୍ରେମାନନ୍ଦ ଭାଇଙ୍କ ପାଖକୁ। ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଅପସନ୍ ଗୁଡ଼ିକ ହେଲା ଚନ୍ଦନେଶ୍ୱର, ଶରଣକୂଳ, ବଲାଙ୍ଗୀର ତ ଭୁଲ ଉତ୍ତର ହେଇଗଲା, କୋରାପୁଟ। ତେବେ ଆପଣ ଉତ୍ତର କ'ଣ ରହିବ? ସିଆଡ଼େ ଇଆଡ଼େ ସିଆଡ଼େ ଅନାନ୍ତୁ ନାହିଁ, ଇଆଡ଼େ ସିଆଡ଼େ ନ ଅନେଇକି ମୋତେ ଉତ୍ତର ଦିଅନ୍ତୁ।
ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର ଲକ୍ ହେଇଗଲା। ଚନ୍ଦନେଶ୍ୱର ଉତ୍ତରଟି ଯଦି ଠିକ୍ ଥିବ ତାହେଲେ ଖେଳ ଆଗକୁ ବଢ଼ିବ, ଭୁଲ ଥିଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଏଇଠି ମୁଁ କହିଦେବା ପାଇଁ ଚାହୁଁଛି, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିକି ଯିବାକୁ ପଡ଼ିବ ନାହିଁ, କାରଣ ଏ ଉତ୍ତରଟି ଠିକ୍ ଅଛି। ବାহ, କେତେବେଳେ ଏପଟ କେତେବେଳେ ସେପଟ, ମାନେ ଆପଣ ଦୁଇଟା ଉତ୍ତର ଠିକ୍ ଦେଇଦେଲେ।
ଆଜ୍ଞା।
ଏଇ ଉତ୍ତର ଟିକେ ଗୁରୁଦେବଙ୍କ ପାଖରୁ ଟିକେ ବୁଝିଦେବା।
ଚନ୍ଦନେଶ୍ୱର ହେଉଛି ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଦୀଘା ଯେଉଁ ରାସ୍ତା, ସେଇ ଦୀଘା ପାଖାପାଖି ହଁ, ତେଣୁ ସେଇଠି ଚନ୍ଦନେଶ୍ୱର ଶିବ ପୂଜା ପାଉଛନ୍ତି ଏବଂ ସେଇଠି ଚୈତ୍ର ମାସରେ 13 ଦିନ ଧରି ଯାତ୍ରା ହୁଏ, ମେଳା ହୁଏ ଏବଂ ଗୋଟେ ପ୍ରସିଦ୍ଧ ମେଳା ସେ ଅଞ୍ଚଳର।
ଚନ୍ଦନେଶ୍ୱର।
ତେଣୁ ପଶ୍ଚିମବଙ୍ଗଳାରୁ ବହୁ ଯାତ୍ରୀ ଆସନ୍ତି, ବାଲେଶ୍ୱର ଆଖପାଖ ଅଞ୍ଚଳର ବହୁ ହଁ, ସମାଗମ ହୁଏ।
ଦୀଘା।
ଗୋଟେ ପ୍ରସିଦ୍ଧ ମେଳା ଆଉ ଓଡ଼ିଶାର। ଶରଣକୂଳରେ ଯେମିତି ଶିବରାତ୍ରି ମେଳା ହୁଏ, ଗୁପ୍ତେଶ୍ୱର ଯେମିତି ମେଳା ହୁଏ, କିନ୍ତୁ ସେଗୁଡ଼ା ସବୁ ଶିବରାତ୍ରିରେ ହୁଏ, ଏଇଟା ଚୈତ୍ର ମାସରେ ହୁଏ।
ଚୈତ୍ର ମାସରେ।
ଚୈତ୍ର ମାସରେ।
ସେଇଥିପାଇଁ ଏହାକୁ ଚଡ଼କ ଯାତ୍ରା ବୋଲି କୁହାଯାଏ। ପ୍ରେମାନନ୍ଦ ଭାଇ।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣ ପାଖକୁ ଆସିଗଲା।
ଆଜ୍ଞା। ଆଜ୍ଞା।
ସନ୍ଥ ଅରକ୍ଷିତ ଦାସ କେଉଁ ରାଜ୍ୟର ରାଜପୁତ୍ର ଥିଲେ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ଖେମୁଣ୍ଡି, ବାଙ୍କି, କନିକା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଖୋର୍ଦ୍ଧା, ଖେମୁଣ୍ଡି, ବାଙ୍କି, କନିକା। ସମୟ ଚାଲି ଯାଉଛି। Talk talk.
ଖେମୁଣ୍ଡି।
ଟକ୍। ଖେମୁଣ୍ଡି, ଜୋର କୁହନ୍ତୁ।
ଖେମୁଣ୍ଡି।
ତାହେଲେ ଲକ୍ କରିଦେଉଛି। ଲକ୍ କରିଦେଲି। ଏ ଉତ୍ତରଟି ଖେମୁଣ୍ଡି ଯେଉଁ ଉତ୍ତରଟି ଦେଇଛନ୍ତି, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ଓ ତା ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ଆହା, ଏଠି ପ୍ରେମାନନ୍ଦ ଭାଇ ମଧ୍ୟ ତିନିଟି ଉତ୍ତର ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯାଇଛନ୍ତି ଏବଂ ଅଭୟ ଭାଇ ମଧ୍ୟ ତିନୋଟି ଉତ୍ତର ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି, ନା କ'ଣ?
ଆଜ୍ଞା।
ବାহ, ଦର୍ଶକ ବନ୍ଧୁ, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚି ଗଲୁ ଯେଉଁଠିକି ଦୁଇ ଜଣ ଯାକ ତିନୋଟି ଉତ୍ତର ଠିକ୍ ଭାବରେ ଦେଇ ଦେଇଛନ୍ତି। ଏବେ କିନ୍ତୁ ପ୍ରଶ୍ନ କାହା ପାଖରେ ଅଛି? ପ୍ରଶ୍ନ ଅଛି ପ୍ରେମାନନ୍ଦ ଭାଇଙ୍କ ପାଖରେ। ତାଙ୍କ ସହିତ ଖେଳ ଆଗକୁ ବଢ଼ିବ। ଆଗ କିଏ ଜିତିବ, ହଁ, ଜ୍ଞାନଗୁରୁ ଉପାଧି କିଏ ପାଇବ, ଗୋଟେ ବଢ଼ିଆ ସିଚୁଏସନରେ ଅବିକା ଖେଳ ରହିଛି। ହଁ, ସମୟ ବି ହେଇଗଲାଣି, ଆମକୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, ମାନେ ଏ ଅଧ୍ୟାୟକୁ ଏବେ ସରାଇବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଏଇ ଦୁଇ ଜଣଙ୍କୁ ନେଇକି ଆଗକୁ ଆମେ ବଢ଼ିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ନିଅନ୍ତୁ, ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।